ଜୀବନକୁ ମୁହଁମୋଡ଼ି ଚାଲିଯିବା ସିଦ୍ଧାର୍ଥମାନଙ୍କର ଧର୍ମ ନୁହେଁ, ବାଟ ଭାଙ୍ଗି ଚାଲିଯିବା ସିଦ୍ଧାର୍ଥମାନଙ୍କ ବ୍ୟାକରଣ। ଏ ଜୀବନ ଦୁଃଖମୟ, କାମନା ହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ। ଏ ତ୍ରିସତ୍ୟର ଉଦ୍ଘାଟନ ପାଇଁ ସେଦିନ କପିଳବସ୍ତୁର ରାଜପୁତ୍ର ସିଦ୍ଧାର୍ଥ ନିଶାର୍ଦ୍ଧରେ ସଂସାରରୁ ସନ୍ନ୍ୟାସ ନେଇ ନିରଞ୍ଜନା ତଟରେ ପାଲଟିଗଲେ ବୁଦ୍ଧ। ବୁଦ୍ଧଙ୍କ ପାଇଁ ନିରଞ୍ଜନା ପାଲଟିଗଲା ଇତିହାସ, ବୋଧିଦ୍ରୁମ ପାଲଟିଗଲା ମୁକ୍ତିତୀର୍ଥ। ମାତ୍ର ରାଜପୁତ୍ର ସିଦ୍ଧାର୍ଥଙ୍କୁ ନେଇ ଦିନରାତି ସ୍ୱପ୍ନ ଦେଖୁଥିବା ଶୁଦ୍ଧୋଦନମାନଙ୍କର ଅପ୍ରମିତ ଦୁଃଖ ବିଷୟରେ ଇତିହାସ ସମ୍ପୂର୍ଣ୍ଣ ନୀରବ। ହଁ, ଇତିହାସ ତ ଚିରକାଳ ବିଜୟୀମାନଙ୍କ ବଚସ୍କର। ଇତିହାସ କେମିତି ବୁଝିବ ବାପାମାନେ ବି କାନ୍ଦନ୍ତି। ବାହ୍ୟତଃ ପୂର୍ଣ୍ଣ ମନେ ହେଉଥିବା ବାପାମାନେ ଭିତରେ ଭିତରେ କେତେ ଶୂନ୍ୟ, କେତେ ଅସହାୟ, ଅନୁଭବୀ ଛଡ଼ା ଅନ୍ୟ କିଏ ଜାଣିପାରେ କହ? ସେଇ ମର୍ମରେ କବିତାଟିଏ, ଶୁଦ୍ଧୋଦନଙ୍କ ଦୁଃଖ। ସବୁ ସିଦ୍ଧାର୍ଥ ବୁଦ୍ଧ ପାଲଟନ୍ତି ନାହିଁ, ସବୁ କାମନାର ବିନାଶରେ ଦୁଃଖର ବିନାଶ ଘଟେ ନାହିଁ। ଏକଥା ଜାଣିଲା ପରେ ବି ବୁଦ୍ଧତ୍ୱ, ବୋଧିଦ୍ରୁମ ଓ ନିର୍ବାଣ ନିଶାରେ ସିଦ୍ଧାର୍ଥମାନେ ନିଶାର୍ଦ୍ଧରେ ଏ ସଂସାରରୁ ସନ୍ନ୍ୟାସ ନିଅନ୍ତି, କିନ୍ତୁ କାମନାର କପିଳବସ୍ତୁରେ ଛାଡ଼ିଯାଆନ୍ତି ଶୋକାକୁଳ ଗୌତମୀ, ଗୋପା ଓ ରାହୁଳମାନଙ୍କୁ। ବୃଦ୍ଧ ଅସହାୟ ଶୁଦ୍ଧୋଦନର ଛାତି ତଳେ ତ ଏବେ ପୁତ୍ର ହରେଇବାର ଅବ୍ୟକ୍ତ ଅନୁଭବ, ଅପ୍ରକଟ ଦୁଃଖ, ଲହୁଭିଜା ଜଖମ ହୃଦୟ। ସେ କେମିତି ପ୍ରବୋଧିବ ଆଉ ସବୁ ଅଶ୍ରୁଳ ଆଖିଙ୍କୁ? ସିଦ୍ଧାର୍ଥ ବୁଦ୍ଧ ହେଲେ ଶୁଦ୍ଧୋଦନର କି ଲାଭ? ରାଜସିଂହାସନ ତ ଏବେ ରିକ୍ତ, ରାଜ୍ୟରେ ତ ଏବେ ଅରାଜକତା। ସଂଘରେ ଶ୍ରମଣ ବଢ଼ିଲେ ଶୁଦ୍ଧୋଦନର କି ସ୍ୱାର୍ଥ? ହେ ଶ୍ରମଣ, ଏଠି ଆଉ ଶୁଣାଉନି ବୁଦ୍ଧಂ ଶରଣಂ ଗଚ୍ଛାମିର ମର୍ମଥରା ମନ୍ତ୍ର। ଧର୍ମ ନାଁରେ ମୋର ମୋକ୍ଷ ପୋକ୍ଷ କିଛି ଲୋଡ଼ା ନାହିଁ। ନକ୍ଷତ୍ର ନୁହେଁ କି ନିର୍ବାଣ ନୁହେଁ, ମୁଁ ତ ତେଲ ଲୁଣର ସଂସାର ଭିତରେ ଜୀବନ ଜିଉଥିବା ମାମୁଲି ମଣିଷଟିଏ ମାତ୍ର। ଫେରିଯାଅ ଭିକ୍ଷୁ, ମୁକ୍ତା ମୋର ଲୋଡ଼ା ନାହିଁ ଶାମୁକାରେ ମୋ ଜୀବନ ସତ୍ୟ। ଫେରିଯାଅ ଭିକ୍ଷୁ, ମୁକ୍ତା ମୋର ଲୋଡ଼ା ନାହିଁ ଶାମୁକାରେ ମୋ ଜୀବନ ସତ୍ୟ। ସଂସାରରେ ଥାଇ ସନ୍ନ୍ୟାସ ନବା ଓ ସଂସାରରୁ ସନ୍ନ୍ୟାସ ନବା ଏକା କଥା ନୁହେଁ ସିଦ୍ଧାର୍ଥ। ତମ ଅବର୍ତ୍ତମାନରେ ଏଠି କି ମର୍ମାନ୍ତିକ ବ୍ୟଥା, ଥରେ ଖାଲି, ଥରେ ଖାଲି ସ୍ୱପ୍ନରେ ହେଉ ବି ଦିଅ ମତେ ଦେଖା। ଏବେ ବି ମୁଁ ଲୁମ୍ବିନୀ ରାଜଦାଣ୍ଡରେ ଲୁହର ଦୀପାଳି ଜାଳି ଜନ୍ମ ଜନ୍ମାନ୍ତର ପାଇଁ ଅପେକ୍ଷା କରିଛି କରୁଣାର କୁଶୀନଗରରୁ ରାଜପୁତ୍ର ସିଦ୍ଧାର୍ଥଙ୍କ ଫେରନ୍ତା ପଥକୁ। ଯଦିଓ ଜାଣିଛି ଲୁମ୍ବିନୀରୁ ତଟ ନିରଞ୍ଜନା ଯେତିକି ଦୂର, ତଟ ନିରଞ୍ଜନାରୁ ଲୁମ୍ବିନୀ ଢେର ଢେର ଅଧିକ ଦୂର, ଢେର ଅଧିକ ଦୂର, ଢେର ଅଧିକ ଦୂର।